ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ପରି ଆଜି ଆମେ ସର୍ବପ୍ରଥମେ ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ ଜାଣିବା। ଆଜି ମୀନ 18 ଦିନ ଶନିବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ଧୃତି ଯୋଗ, ବଣିଜ କରଣ ଦିବା 3ଟା ବାଜି 12 ମିନିଟ ପର୍ଯ୍ୟନ୍ତ, ପରେ ବୃଷ୍ଟିକରଣର ପ୍ରବେଶ। ଆଜି କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଘାତ ରାଶି ସମ୍ପର୍କରେ। ଆଜି ବିଶେଷତଃ ତିନି ଗୋଟି ରାଶିର ଘାତ ବାର ରହିଅଛି, ବୃଷ, ସିଂହ ଓ କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଜଗି ରଖି ଚଳିବା ହେବେ। କୌଣସି ମାନସିକ ଶାରୀରିକ ଆଘାତ ଲାଗିବାର ସମ୍ଭାବନା ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାଳ ବିଳମ୍ବ ନ କରି 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ରାଜନୀତିରେ ଉଚ୍ଚ ପଦ ମିଳିପାରେ। ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିବେ, ହେଲେ କିଛି କରିପାରିବେ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କ ଆଜି ହୁଅନ୍ତୁ। କେବଳ ନିଜ କାମରେ ଧ୍ୟାନ ଦିଅନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। କାରବାରରେ ଲାଭ ଆପଣଙ୍କୁ ଆଜି ଭଲ ମିଳିବ। ଅନ୍ୟମାନଙ୍କ ଗଣ୍ଡଗୋଳକୁ ଫସନ୍ତୁ ନାହିଁ। ବ୍ୟବସାୟ ବୃଦ୍ଧି ଲାଗି ଆପଣଙ୍କ ଦିମାଗରେ ଯେଉଁ ବିଚାର ଆସିବ, ତାହା ସଫଳ ହେବ। ବେପାର ବୃଦ୍ଧିରେ ବାପାଙ୍କ ସହଯୋଗ ଆପଣ ଆଜି ପାଇବେ। ଦର୍ଶକ ବନ୍ଧୁ, ଏବେ ଆମେ ବୃଷ ରାଶି ସମ୍ପର୍କରେ ଜାଣିନେବା। ଭାଗ୍ୟର ସହଯୋଗ ମିଳିବ। ଘର ଓ ଦୋକାନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଧନ ଲାଭର ନୂଆ ଅବସର ଆପଣ ପ୍ରାପ୍ତ କରିବେ। ବନ୍ଧୁଙ୍କ ସହିତ ସିନେମା ଦେଖିବାକୁ ଆପଣ ଆଜି ଯୋଜନା କରିପାରନ୍ତି। ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ବ୍ୟବସାୟ କାମରେ ସହଯୋଗୀଙ୍କ ସାହାଯ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ ନିବିଡ଼ତା ଆପଣଙ୍କର ବୃଦ୍ଧି ପାଇବ। ଯାହା ବି କରନ୍ତୁ, ବଡ଼ଙ୍କ ପରାମର୍ଶ ନିଅନ୍ତୁ। ଘରେ ଧାର୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। କାମକୁ ଠିକ ରୂପେ ସମ୍ପାଦନ କରିବା ହେତୁ ସନ୍ତୋଷ ଆଜି ଆପଣ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଏବେ ଆମେ ମିଥୁନ ରାଶି ସମ୍ପର୍କରେ ଜାଣିନେବା। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ନୂଆ କରିବା ପାଇଁ ପ୍ରେରଣା ମିଳିବ। ବ୍ୟବସାୟରୁ ଆଶାଠୁ ଅଧିକ ଲାଭ ହେବ। ଛାତ୍ରୀଙ୍କୁ ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ମିଳିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବନ୍ଧୁବର୍ଗଙ୍କ ସାହାଯ୍ୟ ପାଇବେ। କ୍ୟାରିୟରରେ କୌଣସି ବଡ଼ ସଫଳତା ଆପଣ ଆଜି ହାସଲ କରିବେ। ପ୍ରେମ ସମ୍ପର୍କ ନିବିଡ଼ ହେବ। ଆର୍ଥିକ ଲାଭ ମିଳିବା ହେତୁ ମନ ଆପଣଙ୍କର ଅତ୍ୟନ୍ତ ପ୍ରଫୁଲ୍ଲିତ, ଆନନ୍ଦିତ ରହିବ। ଆଜି କୌଣସି କାମ କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ। ମହିଳାଙ୍କୁ ଆଜି ଜୀବନ ସାଥୀଙ୍କ ଠାରୁ ଉପହାର ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କର୍କଟ ରାଶି ସମ୍ପର୍କରେ ଜାଣିବା। ଯାହା ବି କାମ କରିବେ, ବାଧାର ସମ୍ମୁଖୀନ ହେବେ ନାହିଁ। କୌଣସି ବନ୍ଧୁଙ୍କ ଠାରୁ ଆର୍ଥିକ ସହାୟତା ଆପଣ ପାଇବେ। ବୈବାହିକ ଜୀବନରେ ମନର ଆବେଗ ସମାପ୍ତ ହେବ। ଛାତ୍ରଛାତ୍ରୀଙ୍କୁ ନିଜର ଯୋଗ୍ୟତା ଅନୁସାରେ ସଫଳତା ମିଳିବ। ଆପଣଙ୍କ ମନରେ ନୂଆ ନୂଆ ବିଚାର ସୃଷ୍ଟି ହେବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଧନପ୍ରାପ୍ତିର ଯୋଗ ରହିଅଛି। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ମନୋବଳ ଉଚ୍ଚା ରହିବ। ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ଆପଣ ଆଜି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ସମ୍ପର୍କ ଜାଣିବା। ବ୍ୟକ୍ତିତ୍ୱର ବିକାଶ ପାଇଁ ଦିନଟି ବଢିଆ। କାର୍ଯ୍ୟକ୍ଷେତ୍ରରେ ବଢିଆ ଢଙ୍ଗରେ କାମ କରିବେ। ବିଦେଶରେ ଜଡ଼ିତ ବ୍ୟବସାୟୀ ଆଜି ବଡ଼ ଡିଲ୍ କରିବେ। ପତିପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଚାକିରି ବୃତ୍ତିରେ ଲାଗି ରହିଥିବା ବାଧା ଦୂର ହେବ। ସ୍ୱାଦିଷ୍ଟ ଖାଦ୍ୟ ଆପଣ ଆଜି ଭୋଜନରେ ପାଇବେ। ଅଧିକ ସମୟ ଉପବାସ କରନ୍ତୁ ନାହିଁ। ହସ ଖୁସିରେ ଦିନଟି ଆପଣଙ୍କର କଟିବ। କୌଣସି ପ୍ରକଳ୍ପରେ ସଫଳତା ଆପଣଙ୍କୁ ଆଜି ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କନ୍ୟା ରାଶି ସମ୍ପର୍କରେ ଜାଣିନେବା। ଆସନ୍ତୁ।
ବନ୍ଧୁ ଓ ପାଖ ଲୋକଙ୍କ ସହଯୋଗ ପାଇବେ। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟୀଙ୍କୁ ଧନ ଲାଭ ହେବ। ଲେଖକମାନଙ୍କୁ ଆଜି ପୁରସ୍କାର ମିଳିପାରେ। ବୈବାହିକ ଜୀବନରେ ମଧୁରତା ଆସିବ। ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବ। ମିଠା ମିଠା କଥା କହି ସମସ୍ତଙ୍କର ହୃଦୟ ଆପଣ ଜିଣି ନେବେ। କୌଣସି ବ୍ୟକ୍ତି ବିଶେଷଙ୍କ ମାଧ୍ୟମରେ ଆଜି ଆପଣଙ୍କୁ ଲାଭ ମିଳିବ। ବାପାଙ୍କ ସାହାଯ୍ୟରେ ଆପଣଙ୍କର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସରକାରୀ ଚାକିରିଆଙ୍କୁ ନୂଆ ଦାୟିତ୍ୱ ଆଜି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ତୁଳା ରାଶି ସମ୍ପର୍କରେ ଜାଣିବା। ପ୍ରଭୁଙ୍କ ସ୍ମରଣରେ ମନକୁ ଶାନ୍ତି ମିଳିବ। ଯେଉଁ କାମ ମନ ପ୍ରାଣ ଢାଳି କରିବେ, ସଫଳତା ନିଶ୍ଚିନ୍ତ ପାଇବେ। ଚାକିରିଆଙ୍କୁ ଅଧିକାରୀଙ୍କ ସହଯୋଗ ମିଳିବ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ, ଅର୍ଥ ଚିନ୍ତାରୁ ମୁକ୍ତି ପାଇବେ। ଅନୁଭବୀଙ୍କ ମତ ଆପଣଙ୍କ ଲାଗି ଭଲ ସାବ୍ୟସ୍ତ ହେବ। କବିମାନେ ନୂଆ କାବ୍ୟ ରଚନା କରିପାରନ୍ତି। ଆପଣଙ୍କର ତର୍କ ଶକ୍ତି ଆଜି କାମରେ ଆସିବ। ସପରିବାର ଠାକୁର ଦର୍ଶନ ପାଇଁ ମନ୍ଦିରକୁ ଯିବେ। ରାଜନୀତିରେ ସଫଳତା ଆପଣଙ୍କୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ବିଛା ରାଶି ସମ୍ପର୍କରେ ଜାଣିବା। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଆପଣଙ୍କ ଇଚ୍ଛା ପୂରା କରିବାରେ ସଫଳତା ହେବେ। ଚାକିରିଆଙ୍କୁ ଆଗକୁ ବଢିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। ପରିବାର ଲାଗି ଦିନଟି ଅନୁକୂଳ ରହିଅଛି। ଜୀବନରେ ଆଗକୁ ବଢିବା ଲାଗି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିଛି। ବକେୟା ଅର୍ଥ ଆପଣ ଆଜି ଫେରି ପାଇପାରନ୍ତି। ପରିବାରରେ ହର୍ଷ ଉଲ୍ଲାସ ଦେଖାଯିବ। ଛାତ୍ରଛାତ୍ରୀମାନଙ୍କର ସାଙ୍ଗ ସହିତ ମିଳାମିଶା ଆଜି ବଢିବ। କୌଣସି ବିଶେଷ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଇଷ୍ଟଦେବଙ୍କ କୃପାରୁ ସଫଳତା ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଆଜି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ଧନୁରାଶି ସମ୍ପର୍କରେ ଜାଣିବା। ପୁରା ଦିନ ନୂଆ ଉତ୍ସାହ ଭରା ରହିବେ। ଯାହା ବି କରନ୍ତୁ, ବଡ଼ଙ୍କ ପରାମର୍ଶ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ବିଲ୍ଡରମାନଙ୍କୁ ନୂଆ ସଉଦାରୁ ପୁରୁଣା ସଉଦାରୁ ମଧ୍ୟ ଲାଭ ହେବ। ବନ୍ଧୁଙ୍କର ପୁରା ସହଯୋଗ ଆପଣ ପାଇବେ। ଅଫିସ କାମକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ଜମା ପୁଞ୍ଜି ଆପଣଙ୍କର ବୃଦ୍ଧି ହେବ। ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ସଂଘର୍ଷର ଫଳ ସନ୍ତୋଷଜନକ ହେବ। ସହପାଠୀ ନିଜର ଖାସ କଥା ଆପଣଙ୍କୁ ଜଣାଇବେ। ଏବେ ଦର୍ଶକ ବନ୍ଧୁ, ଆମେ ମକର ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ପାଇଁ ଖୁବ ଭଲ ରହିବ। ମହତ୍ୱପୂର୍ଣ୍ଣ କଥା ପାଇଁ ଆଗେଇ ଆସନ୍ତୁ। ସହଜ ବାର୍ତ୍ତା ହେବ। ଘରେ ଏବଂ ଅଫିସରେ ଖୁସିର ବାତାବରଣ ରହିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ପୂଜା ପାଠରେ ସମୟ ବିତିବ। ଅଫିସ ଆଲୋଚନାରୁ ନୂଆ ବିଚାର ଓ ଆନନ୍ଦ ଆପଣଙ୍କୁ ମିଳିବ। ବେପାର ବଢ଼ାଇବା ଲାଗି ବନ୍ଧୁଙ୍କ ଠାରୁ ଆର୍ଥିକ ସାହାଯ୍ୟ ଆପଣ ପାଇପାରନ୍ତି। ନୂଆ କାମ କରିବା ପୂର୍ବରୁ ମାତା ପିତାଙ୍କ ରାୟ ନିଅନ୍ତୁ, ଭଲ ହେବ। କ୍ୟାରିୟର ସମ୍ବନ୍ଧରେ ବିଚାର ବିମର୍ଶ କରିବେ। କୌଣସି ନୂଆ ପରିଯୋଜନା ଲାଗି ମନରେ କଳ୍ପନା ଆପଣଙ୍କର ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କର ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ଶୁଭ ସମାଚାର ମିଳିବା ଯୋଗ ରହିଛି। କ୍ୟାରିୟରର ମାମଲାରେ ଆପଣଙ୍କ ସହିତ କିଛି ଭଲ ହେବ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ବହୁତ କାମ ମସ୍ତିଷ୍କରେ ସମାଧାନ କରିନେବେ। ଲୋକଙ୍କ ମାଧ୍ୟମରେ ଧନ ଲାଭ ହେବ। ଲେଖାପଢ଼ାରେ ଛାତ୍ରଛାତ୍ରୀମାନଙ୍କର ମନ ଲାଗି ରହିବ। ବ୍ୟବସାୟରେ ଗତିବିଧି ପରିବର୍ତ୍ତନ ହେବ। କିଛି ଉତ୍ତମ ସୁଯୋଗ ମିଳିପାରେ। ବେପାର ବାଣିଜ୍ୟରୁ ପ୍ରଚୁର ଲାଭ ମଧ୍ୟ ଆଜି ଆପଣ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିବା। ପାରିବାରିକ ଗତିବିଧିରେ ଅଧିକ ସମୟ କଟିବ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଆପଣଙ୍କୁ କୌଣସି ମହତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିପାରେ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହିଅଛି। ଅଫିସ କାମ ନିର୍ଦ୍ଧାରିତ ସମୟରେ ପୂରା କରିବାରେ ସକ୍ଷମ ହେବେ। ବରିଷ୍ଠ ଓକିଲଙ୍କ ସହିତ ବିବାଦ ସମ୍ବନ୍ଧରେ ପରାମର୍ଶ କରିବେ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ଆଗକୁ ବଢି ଚାଲନ୍ତୁ, ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବେ। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧା ବିଘ୍ନ ଆଜି ଦୂର ହେବାର ଦିନଟିଏ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମନୋନୀତ ଆପଣ ଆଜି ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ସଦା ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।